ବାଲେଶ୍ୱରର ପ୍ଲେୟର ମାନେ। ପୁଣି ଥରେ ଯାଜପୁର ହାତରେ ବଲ୍। ସୁନ୍ଦର ଖେଳ, ଦୁଇ ଦଳ ମଧ୍ୟରେ ସଂଘର୍ଷ ଜାରି ରହିଛି, କେହି କାହାକୁ ଛାଡ଼ିବାକୁ ନାରାଜ। ପୁଣି ଥରେ 1 ନମ୍ବର ଜର୍ସି ବଲ୍ ନେଇ ଚାଲିଛନ୍ତି।
बहुत सौभाग्य हूँ कि फ्यूचर स्पोर्ट्स स्टार अकेडमी ने हमें यहाँ पर इनवाइट किया, दिव्यरंजन दास ने इनवाइट किया जो इंटरनेशनल प्लेयर है। और जैसे आप देख सकते हैं कि हमारे लेडीज़ रग्बी प्लेयर्स कितने अच्छे हैं, कितने कई साल, बहुत साल भी नहीं हुए जो रग्बी मयूरभंज में इंट्रोड्यूस हुआ है। और मयूरभंज के इतिहास में जैसे हम देखते हैं स्टेट टाइम से ही हमारा स्पोर्ट्स में बहुत हमारा टैलेंट है मयूरभंज में। Some of the best Indian players rugby, archery, track and field, football में मयूरभंज से आते हैं। और हमारी जो नेशनल टीम्स भी है रग्बी और फुटबॉल में, मयूरभंज के प्लेयर्स एटलीस्ट ट्राई करते हैं नेशनल लेवल जाने के लिए, नहीं तो नेशनल टीम में है। हमारे पिछले कैप्टन्स भी नेशनल टीम मयूरभंज से आए हैं। पर ये थोड़ी और चेष्टा है कि जो ऐसे ब्लॉक लेवल, डिस्ट्रिक्ट लेवल, गांव लेवल की जो स्पोर्ट्स है, तब ज़्यादा यूथ इसके बारे में जान सके, लड़की और लड़के। और sports is a very good career option for lot of Odia youth. पर हमें और जॉब अपॉर्चुनिटीज़ चाहिए और इतने टैलेंट यहाँ पर है, इतना एंटरप्रेन्योरशिप है, तो I mean the sky is the limit. तो मेरा ये होप है कि ऐसे स्पोर्ट्स और मीट्स हो ब्लॉक लेवल में, डिस्ट्रिक्ट लेवल में, एनुअल लेवल में। और मयूरभंज राज परिवार का ये हमारा सपना था कि जो महाराजा श्री रामचंद्र भंजदेव कप हुआ था, जो ईस्ट बंगाल FC और मोहन बगान के साथ खेलता था स्टेट टाइम में, वो फिर से हम ला सके और एक बड़ी स्पोर्ट्स कप हो सके। और स्टेट गवर्नमेंट से यही इच्छा है 75 ईयर्स से कि एक बड़ा से बड़ा state level, national level state stadium यहाँ पर मिल जाए हमारे यूथ के लिए, ताकि जो जैसे बोर्डिंग स्कूल्स आए, जो किस है और अलग अलग के बोर्डिंग स्कूल्स है, हमें भी ऐसे एक sports camp, sports stadium, sports academy चाहिए, ताकि जो भी हमारे इंटरनेशनल लेवल स्पोर्टिंग टूर्नामेंट्स मयूरभंज में आ सके और बारीपदा में और जो भी हमारे ब्लॉक्स है वहाँ पर हम खेल कर सके।
ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପୋଖରୀଭାଡ଼ିଠାରେ ଚାଲିଥିବା ରଗ୍ବି ଖେଳକୁ ମୟୁରଭଞ୍ଜ ରାଜକୁମାରୀ ଉଦଯାପିତ କରିଛନ୍ତି, ଯାହାକି ଆନ୍ତଃଜିଲ୍ଲା ମହିଳା ଏବଂ ପୁରୁଷ ବିଭାଗର ରଗ୍ବି ଖେଳ ଏଠାରେ ଚାଲିଥିବା ବେଳେ ଉଭୟ ବିଭାଗରେ କିନ୍ତୁ ମୟୁରଭଞ୍ଜ ଚାମ୍ପିୟନ ହୋଇଛି। ତେବେ ଏହି ଖେଳକୁ ମୟୁରଭଞ୍ଜ ରାଜା ପ୍ରବୀଣ ଭଞ୍ଜଦେଓ, ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ରାଜକୁମାରୀ ଅକ୍ଷିତା ଭଞ୍ଜଦେଓ ଉଦ୍ଘାଟନ କରିବା ସହିତ ଉଦଯାପନ ମଧ୍ୟ କରିଛନ୍ତି। ଆଉ ଗ୍ରାମାଞ୍ଚଳରେ ଏହିପରି ଏକ ଖେଳର ଆୟୋଜନ କରିଥିବା ଆୟୋଜକମାନଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି। ସେପଟେ ମୟୁରଭଞ୍ଜ ଜିଲ୍ଲାରେ ହେଉଥିବା ବିଭିନ୍ନ ଖେଳର କିପରି ଉନ୍ନତି ହୋଇପାରିବ ସେଥିପ୍ରତି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ରଗ୍ବି ରକମ ଗୋଟେ ଖେଳ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଇ ଯେ ରଗ୍ବି ଖେଳଟା ଏଇ ମାନେ 10-12 ବର୍ଷ ଆଗରେ କିଏ ଜାଣିନଥିଲେ ଇଷ୍ଟର୍ଣ୍ଣ ଜୋନ୍ରେ, କାଲକାଟାରେ ଖାଲି ହେଉଥିଲା। ଏଇନା ଏଇ ଯେ କିଟ୍ରେ ଯେ ଅଚ୍ୟୁତ ବାବୁ ଯେ ଥିଲେ, ସେ ଆରମ୍ଭ କରିଥିଲେ ଏଇଟାକୁ ଭୁବନେଶ୍ୱରରେ। ସେ ବହୁତ ମାନ୍ୟତା ଦେଲେ ରଗ୍ବିକୁ, ଆଉ ଓଡ଼ିଶାର ବହୁତ ନାମ ହେଲା ଗର୍ଲସର ଇଏ ରଗ୍ବି ଟିମ୍। ଆଉ ବୋଧେ ଗର୍ଲସ ରଗ୍ବି ଟିମ୍ର ପ୍ରଥମ ଯେ କ୍ୟାପ୍ଟେନ୍ ଥିଲା ଓଡ଼ିଶାର, ସେ କିଟ୍ରୁ ବାହାରିଥିଲେ। ତ ଅଚ୍ୟୁତ ବାବୁକୁ ମୁଁ ବହୁତ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ଏଇନା ଏଇ ଗେମ୍ଟାକୁ ଆପଣ ଦେଖିଛନ୍, ବେଶୀ ଖର୍ଚ୍ଚ ନାହିଁ ଏଇଟାରେ। ଗୋଟେ ବଲ୍ ଦରକାର, ଦୁଇଟା ବାଉଁଶ ବାଡ଼ି ଦରକାର, ଗୋଟେ ହରିଜଣ୍ଟାଲ ବାଡ଼ି ଦରକାର, ଫିଲ୍ଡ ଦରକାର। ଫିଲ୍ଡଟା ଫୁଟବଲ ଫିଲ୍ଡ, ଯେଠି ମୟୁରଭଞ୍ଜ ତ ବହୁତ ଫୁଟବଲ ଫିଲ୍ଡ ଅଛି, ଏଠି ଯେଠି ବି ଖେଳି ହେବ।
ବର୍ତ୍ତମାନ ଆଶିଷ ଆରଏଫସି ଭର୍ସେସ ଭଦ୍ରକ ଆରଏଫସି ମଧ୍ୟରେ ଖେଳ ଜାରି ରହିଛି।
ଆଉ ଶିମିଳିପାଳ ରୟାଲ ସ୍ପୋର୍ଟିଂ କ୍ଲବକୁ ଆଉ ଥରେ ମୁଁ ଧନ୍ୟବାଦ ଦେଇକରି ମୁଁ ତାଙ୍କୁ ଯାହା ବି ତାଙ୍କ ସୁବିଧା ମାନେ ତାଙ୍କୁ ଦରକାର ସାହାଯ୍ୟ, ଆମେ ଅଛୁ ସେଟାରେ ଆମେ ଦେବା।
ମେନ୍ସ ମଧ୍ୟରେ ସୁନ୍ଦର ଖେଳ।
ଆଉ ଖାଲି ମୁଁ ମିଡ଼ିଆମାନଙ୍କୁ, ଇଏ ମିଡ଼ିଆ ବନ୍ଧୁମାନଙ୍କୁ କହିତେ ଚାହୁଁଛି ଗୋଟେ ଜିନିଷ, ଏ ଗେମ୍କୁ ଆଉ ଟିକେ ପ୍ରପୋଗେଟ୍ କରୁ, ଆଉ ଶିମିଳିପାଳ ସ୍ପୋର୍ଟିଂ କ୍ଲବ୍ ରକମ ଯେ କ୍ଲବ୍ ଯେ ଭଲ କାମ କରୁଛନ୍, ତାଙ୍କୁ ଆଉ ଟିକେ ଉତ୍ସାହିତ ଦଉନ୍ କି ସେମାନେ ଆହୁରି ନୂଆ ନୂଆ ଖେଳ ଆଣିବେ ଏଇଠି।
ଦେଖନ୍ତୁ, ମୟୁରଭଞ୍ଜରେ ଏଇଟା ହେଉଛି ତୃତୀୟ ଥର ପାଇଁ ହେଉଛି, ଆଉ ଆମ କରଞ୍ଜିଆ ସବ୍ ଡିଭିଜନରେ ପ୍ରଥମ ଥର ପାଇଁ ହେଉଛି ଆମ ଠାକୁରମୁଣ୍ଡାରେ। ଆଗରୁ ଆମେ ଏଠି ଫ୍ରେଣ୍ଡସିପ୍ ମ୍ୟାଚ୍ କରିଛୁ, କିନ୍ତୁ ଟୁର୍ଣ୍ଣାମେଣ୍ଟ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ବିଶେଷ ଧନ୍ୟବାଦ ଦେବି ଆମର ଶିମିଳିପାଳ ରୟାଲ ସ୍ପୋର୍ଟିଂ ହଲ୍ ପୋଖରୀବାଡ଼ି ଯେଉଁ କ୍ଲବ୍ ଅଛି ଏବଂ ତାଙ୍କର ଯେଉଁ ଆମର ମେମ୍ବର ମାନେ ଅଛନ୍ତି, ଆମର ରମେଶ, ଦୀପକ ଏବଂ ଯେତିକି ସବୁ ଅନ୍ୟାନ୍ୟ ମେମ୍ବର ଅଛନ୍ତି, ସମସ୍ତଙ୍କ ନାଁ ତ ନେଇପାରୁନି ମୁଁ, ତ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି, ମୁଁ ଆନ୍ତରିକ ଧନ୍ୟବାଦ। ସେମାନେ ଇଚ୍ଛା କରିଥିଲେ କି ଆମେ ଏଠି ଟୁର୍ଣ୍ଣାମେଣ୍ଟଟା କରିବା, ଆଉ ବହୁତ କମ୍ ଦିନ ସମୟ ମାନେ କମ୍ ଦିନରେ ହେଇପାରିଛି। କାହିଁକି ହେଇଛି ନା, ଆମର ଦେଖନ୍ତୁ ବହୁତ ନ୍ୟାସନାଲ୍ ପ୍ଲେୟାର ଅଛନ୍ତି, କେହି ଜାଣିପାରୁନାହାନ୍ତି କି ଆମର ରଗ୍ବି ଗୋଟେ ଅଛି ଗୋଟେ ଖେଳ, ଆଉ ଯେଉଁଥିରେ କି ଆମର ହାଏଷ୍ଟ ପିଲା ମୟୁରଭଞ୍ଜରୁ 32 ପିଲା ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିଛନ୍ତି। ଏବେ ରିସେଣ୍ଟ ଇଣ୍ଡିଆ କ୍ୟାମ୍ପ ଯାଇଥିଲେ, ଆପଣମାନେ ଦେଖିଥିବେ, ଆମର 4 ଜଣ ଇଣ୍ଡିଆ କ୍ୟାମ୍ପ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଫାଇନାଲ୍ ସିଲେକ୍ସନରେ ଜଣେ କଟିଗଲା। ତ ଆମେ ଟ୍ରାଏ କରୁଛୁ ନେକ୍ସଟ ଟାଇମ୍ ତାଙ୍କୁ ବେଷ୍ଟ ଦେବୁ ଆଉ ଆମ ମୟୁରଭଞ୍ଜରୁ ଆହୁରି ଉନ୍ନତି କରି। ଏବେ ପୁଣି ଆମର ଜଣେ ରତ୍ନାକର ହେମ୍ବ୍ରମ ବୋଲି ଗୋଟେ ପିଲା, ସିଏ ଯାଇଛି ଏବେ ଇଣ୍ଡିଆ କ୍ୟାମ୍ପ ଯାଇଛି। ଆପଣ ଦେଖୁଥିବେ, କିଛି ସମୟ ଆନାଉନ୍ସ ହେଉଥିଲା କି ଆମର ଏଇ ଠାକୁରମୁଣ୍ଡା ଅଞ୍ଚଳରୁ ତିନି ତିନିଟା ପିଲା ଇଣ୍ଟରନ୍ୟାସନାଲ୍ ଖେଳି ସାରିଛନ୍ତି ଅଲରେଡ଼ି। ତ ବହୁତ ଖୁସି ଲାଗୁଛି ଆମକୁ। ମାନେ ମୟୁରଭଞ୍ଜର ଯେଉଁ ରାଜକୁମାରୀ ଅଛନ୍ତି ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ, ସିଏ ପର୍ସନାଲି ମୋ ସହିତ ବୋଧେ ଗୋଟେ ବର୍ଷ ପୂର୍ବରୁ ଆମେ ମିଟ୍ ହେଇଥିଲୁ। ତ ସେ ନିଜେ ଇଣ୍ଟରେଷ୍ଟ କରିଥିଲେ କି ମୁଁ ଯିବି। ଆଉ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଉଛି ଜାଣିଲେ, ତ ସେ ନିଜେ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ଦେଇଥିଲେ କି ଆମେ ଯିବୁ, ଆମ ସପରିବାର ଯିବୁ। ତ ଆମେ ବହୁତ ଖୁସି ଥିଲୁ। ମ୍ୟାଡ଼ାମ୍ ଆସିଲେ, ମହାରାଜା ମହାରାଣୀ ଏବଂ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ରାଜକୁମାରୀ ଅଛନ୍ତି, ସିଏ ଆସିଲେ, ଆମକୁ ବହୁତ ଖୁସି ଲାଗୁଛି। ଆମର ବହୁତ ଲୋକମାନେ ଆସିଛନ୍ତି, ତାଙ୍କୁ ଦେଖିବାକୁ ସୁଯୋଗ ପାଇଲେ, କାରଣ କେବେ ଏମିତି ବୋଧେ ପ୍ରୋଗ୍ରାମରେ ଆସିନାହାନ୍ତି ଆମ ଅଞ୍ଚଳରେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ତ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମ କ୍ଲବ୍ ତରଫରୁ।
ସମ୍ଭବତଃ ବାଲେଶ୍ୱର ଟିମ୍ର ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ଟାଇମ୍ ବ୍ରେକ୍ ହୋଇଛନ୍ତି। ଯାଜପୁରଙ୍କର ସେଇ ପୁଣି 4 ନମ୍ବର ଜର୍ସି ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ବହୁତ କମ ଦୂରରେ, ଗୋଲ ପୋଷ୍ଟର ବହୁତ କମ ଦୂରରେ ସୁନ୍ଦର ଆପ୍ରୋଚ ମଧ୍ୟ କରୁଛନ୍ତି ବାଲେଶ୍ୱର ଟିମ୍ର ପ୍ଲେୟାର ମାନେ। ଦୁଇ ଦଳ ସଂଘର୍ଷ ଜାରି ରଖିଛନ୍ତି।
ରଗବି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଟିଭିରେ ଦେଖିଛି ଆଗରୁ, ନ୍ୟୁଜରେ ଶୁଣିଛି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ତ ତା ବାବଦରେ ରୁଲ୍ସ ମୁଁ ଜାଣିନି, ତେଣୁ ଆପଣଙ୍କୁ ଅନୁରୋଧ କରିବି ରଗବିର।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।